ଦେଖନ୍ତୁ, ରେଡ଼ି ହେଇଗଲା। 100 ଟଙ୍କାରେ ଏତେ ଶସ୍ତାରେ ଚାରୋଟି ଜିନିଷ। ଏ ଗାଁ ଭିତରେ ଗୋଟେ ମନ୍ଦିର ଅଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ବ୍ଲଗ୍ଟିକୁ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, 12ଟା ସେପଟେ ହେବନି। ଆଉ ବର୍ତ୍ତମାନ ମୁଁ ଦ୍ୱିପହର ପାଇଁ ଖାଇବା ପ୍ରସ୍ତୁତ କରିବି। ସକାଳୁ କିଛି ଖାଇବା ବନେଇ ଦେଇଛି, ମାନେ ଗରମ ଭାତ କରିଦେଇଛି, ଡାଲି ଟିକେ କରିଦେଇଛି, ଭଜା ଟିକେ କରିଦେଇଛି। ଆଉ ଆଜି ଭାବିଛି ମୁଁ ଟିକେ ଚିଲି ପଣସ କରିବି। ବହୁତ ଦିନ ହେଲା ପଣସ କଠା ଖିଆ ହେଇନି। ଆଉ ପଣସ କଠାଟେ କିଣିକି ଆଣିଛି, ତାକୁ ଆଜି ଟିକେ ଚିଲି ପଣସ କରିକି ଖାଇବି। ତାହେଲେ ଚାଲନ୍ତୁ, ଦେଖିନିଅନ୍ତୁ ମୁଁ କେମିତି ପଣସ କଠା, ମାନେ ଚିଲି ପଣସ କଠା ମୁଁ କରୁଛି। ତାହେଲେ let's start this recipe. ପ୍ରଥମେ ଦେଖିନିଅନ୍ତୁ, ମୁଁ ଆଜି ମୋ ଘର ପାଖରୁ 100 ଟଙ୍କାରେ କେତୋଟି ଜିନିଷ ମୁଁ କିଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, 100 ଟଙ୍କାରେ ମୁଁ ଗୋଟେ ଡ୍ରମ୍ କିଣିଛି। ଡ୍ରମ୍ ଭିତରେ ରହିଛି ଗୋଟେ ମଗ ଆଉ ଗୋଟେ ବାଲ୍ଟି, ଆଉ ଗୋଟେ ପାଛିଆ ପ୍ଲାଷ୍ଟିକରେ। ଏତିକି ମାତ୍ର 100ଟି ଟଙ୍କା ନେଇକି ଗଲା। ମୁଁ ଭାବିଥିଲି ଗୋଟିଏ ଡ୍ରମ୍ ବୋଲି, ଦେଖିଲା ବେଳକୁ ଡ୍ରମ୍ଟା ବି ବଡ଼ ଅଛି, ଚାଉଳ 20 କିଲୋ ଧରି ନେବ। ଶସ୍ତାରେ ପାଇଗଲି ମୁଁ। ଡ୍ରମ୍ଟା ଭଲ ଲାଗିଲା ନା ଆପଣମାନଙ୍କୁ? ମୋତେ ତ କିନ୍ତୁ ବଢ଼ିଆ ଲାଗିଲା। 100 ଟଙ୍କାରେ ଏତେ ଶସ୍ତାରେ ଚାରୋଟି ଜିନିଷ ମାତ୍ର। 100 ଟଙ୍କାରେ କିଏ ଚାରିଟା ଜିନିଷ ଦିଏ? କିନ୍ତୁ ମୁଁ କିଣିଛି। ପଣସ କଠାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କାଟି ନେଇ ସାରିଲା ପରେ ତାକୁ ଧୋଇକି ହାଫ୍ ବଏଲ୍ କରିନେବା। ହଳଦୀ ଲୁଣ ପକାଇକି ପାଣିଟା ଟିକେ ମାନେ ଗରମ ଫୁଟି ଆସିଲାଣି। ପଣସ କଠାଟା ହାଫ୍ ବଏଲ୍ ହେଇଯାଇଛି, ତାକୁ ଆମେ ଛାଣି ନେବା। ପଣସ କଠା ଟିକେ ହାଫ୍ ବଏଲ୍ କରିନେଲେ କଷାଟା ଲାଗିବନି, ସେଥିପାଇଁ ମୁଁ ତାକୁ ହାଫ୍ ବଏଲ୍ କରିନେଲି। ବେଶୀ ସିଝେଇବେନି, ମାନେ ମୁଁ ବେଶୀ ସିଝେଇନି, ହାଫ୍ ସିଝେଇଛି, ଅଧା ସିଝେଇଛି। ସିଝେଇକି ମୁଁ କାଢ଼ି ନେଲି। ପଣସ କଠା ଥଣ୍ଡା ହେଇଗଲାଣି। ଏବେ ଦେଇଦେବା କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଳେଇ ନେଉଛି। ଏଥିରେ ଟିକେ କଲର୍ ଦେଇଦେବା। କଲର୍ ଦେଲେ ଟିକେ ଭଲ ଲାଗିବ ଦେଖିବା ପାଇଁ। ଏଥିରେ ଟିକେ କଲର୍ ଦେଇଦେଲି। କଲର୍ ଦେଇକି ଭଲକି ଗୋଳେଇ ନେଲି। ଦେଖନ୍ତୁ, ବାସ୍ ମୋର ହେଇଗଲା। ପଣସ କଠା ଛାଣିବା ପାଇଁ ରେଡ଼ି ହେଇଗଲା ଆମର ପଣସ କଠା। ଏବେ ଆମେ ପଣସ କଠା ଗୁଡ଼ିକ ରିଫାଇନ୍ ତେଲରେ ଛାଣି ନେବା। କଡ଼ା ମୋର ଗରମ ହେଇଗଲାଣି, ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ଏବେ ପଣସ କଠା ଦେଇଦେବା ତା ଦେହରେ, ମାନେ ଛାଣି ନେବା। ଗୋଟେ ଗୋଟେ ପିସ୍ କରିକି ଦେଇଦେଲେ।
ଗ୍ୟାସଟା ଟିକେ ସିମ୍ କରିକି ଛାଣି ନେବା, ନହେଲେ ହାଇ କରିଦେଲେ ଉପର ଗୁଡ଼ା ହେଇଯିବ, ତଳ ଭିତରେ ମାନେ ଭିତରେ ଗୁଡ଼ା ସିଝିବନି। ପଣସ କଠା ଆମର ଛଣା ହେଇଗଲା। ଏବେ ପ୍ଲେଟ୍ର କାଢ଼ି ନେବା। ମାନେ କେତେ ସୁନ୍ଦର ଦେଖାଯାଉଛି। କଲର୍ ଟିକେ ପକାଇଦେଲା ବେଳକୁ ବଢ଼ିଆ ଦେଖାଯାଉଛି। ଛଣା ସବୁ ସରିଗଲା, ବର୍ତ୍ତମାନ ତରକାରୀ ବନେଇବା। ଆମର ତେଲ ଏଠି ଗରମ ହେଲାଣି, ତେଲ ବଳିଥିଲା, ସେଇ ତେଲରେ ମୁଁ ରୋଷେଇ କରିବି। ଆଉ ଏଠି ମୁଁ ପିଆଜ, କ୍ୟାପ୍ସିକମ୍, ଗାଜର, କଟା ହେଇଥିବା ରସୁଣ, ଅଦା ସବୁ କାଟିକି ରଖିଦେଇଛି। ପ୍ରଥମେ ରସୁଣ ଆଉ ଅଦା ଦେଇଦେବା। ରସୁଣ ଅଦାକୁ ଟିକେ ଫ୍ରାଏ କରିନେବା। ଅଦା ରସୁଣ ଫ୍ରାଏ ସାରିଲା ପରେ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ଓନ୍ଲି ଗୋଟେ ମିନିଟ୍ ପାଇଁ ପିଆଜକୁ ଭାଜି ନେବା, ବେଶୀ ନୁହେଁ। ଏବେ ସେଥିରେ ଦେଇଦେବା କଟା ହେଇଥିବା ଗାଜର ଆଉ କ୍ୟାପ୍ସିକମ୍। ଗାଜର ଆଉ କ୍ୟାପ୍ସିକମ୍ ଦେଇକି ଟିକେ ଲୁଣ ଦେଇଦେବା, ଏହା ସିଝିବ। ଦେଇକି କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍, ପିଆଜ, ଗାଜର ସବୁ ମଳିଗଲାଣି। ତ ସେଥିରେ ହାଫ୍ ଚାମଚ ଭିନେଗାର ଦେଇଦେବା, ଚିଲି ସସ୍, ସୋୟା ସସ୍, ତାପରେ ଦେଇଦେବା ଟମାଟୋ ସସ୍। ଦେଇକି ଭଲକି ଗୋଳେଇ ନେବା। ତାପରେ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ନେବା। କର୍ଣ୍ଣଫ୍ଲୋର୍ ଘୋଳକୁ ଦେଇଦେବା ତରକାରୀରେ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଛଣା ହେଇଥିବା ପଣସ କଠାକୁ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲି ପଣସ କଠା। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଖାଇବା ପାଇଁ। ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଚଣ୍ଡାଳୁଛି ଚିଲି ପଣସ। ତାହେଲେ ଖାଇନେବା ପ୍ରଥମେ, ତାପରେ ଖାଇସାରିକି ଟିକେ ରେଷ୍ଟ ନେବା। ବର୍ତ୍ତମାନ ମୁଁ ଟିକେ ବାହାରିଛି ଆଉ ଟେଲର ଯିବି, ମୋ ସାଙ୍ଗମାନଙ୍କ ସହିତ ଟିକେ ଟେଲର ଯିବାକୁ। ତାହେଲେ ଚାଲନ୍ତୁ, ଟିକେ ମାର୍କେଟ ଆଡ଼େ ଟିକେ ବୁଲି ଆସିବା। ସମ୍ପା, ମୋ ସମ୍ପୁ, ମୋ ସମ୍ପୁ ଭାରି ଗେହ୍ଲା। ହଁ, ଗେହ୍ଲା ଗେଲୁଆଟା କଣ ଏ ରହ, କେମିତି ଅନେଇଛି ଡୋଳା କାଢ଼ିକି। ହଁ। ଚାଲ।
ବର୍ତ୍ତମାନ ଆମେ ସାଙ୍ଗ ହେଇ ବାହାରି ପଡ଼ିଲୁ ବଜାର ଯିବା ପାଇଁ। ହଁ, ମୁଁ ବି, ମୋର ବି ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଡିଜାଇନ୍ ହେଇଛି ଉପରେ ଫିଲ୍ଡ।
ସବୁ ଡ୍ରେସ୍ ପିନ୍ଧି
ଖେଳୁଛନ୍ତି, ହଁ। ବର୍ତ୍ତମାନ ଆମେ ଟେଲର ପାଖରେ ଆସିକି ପହଞ୍ଚିଗଲୁ। ଆମେ
আমি ভুলে যাই।
তুমি লিখে দাও ফোন নাম্বারটা।
বৃহস্পতিবার দিন আসবেন এবং আমাকে কালার নিয়ে আসতে হবে, এটা আমার মনে করে। কালার করবো, ভালো একটা কালার। লরিয়াল মরিয়াল নেবেন না, অনেক দাম।
ও তো এখন অন্য জায়গায় কাজ করে, ওই যে মিষ্টির দোকানে উল্টো দিকের বাড়ি। ও তো ওই 25 করে নেয়।
না, আমার কাছে 25 না, আমার কাছে 35। ওর কাছে 35, 85। আর কালার আমি যেভাবে আনবো, কালার যা দাম হবে আপনার লাগানোতে ধোয়াতে 150 টাকা বেরোবেন তো আপনি বাড়িতে।
হচ্ছে।
এটা ছেলে।
জায়গা কম তো, এক কাঠার মধ্যে।
ଏଟା ବାଥରୁମ୍। হ্যাঁ, ভালো হয়েছে বাথরুম।
ডিজাইনটা সুন্দর হয়েছে না?
হ্যাঁ, মানে কিচেন রুমটা ବି ছোট কিন্তু ভালো হয়েছে না?
এবার কি যখন পাথর বসাবে তো তখন আরো বড় হবে।
পাথর বসে দেবো না?
হ্যাঁ, পাথর বসাবে বললা মেঝে করে নাই। ওই ও পড়াশোনা করবে এই ঘরটায়।
গেস্ট রুম।
নিচের ঘরটায় আমরা থাকি, এই ঘরটায় ওই পড়াশোনা করবে।
ଆମେ ବର୍ତ୍ତମାନ ଟେଲର ଯୋଉ ଆସିଥିଲୁ ତାଙ୍କ ଘର ବୁଲୁଛୁ।
ওহো, বাবা মা।
ତାଙ୍କ ଘର ବୁଲିକି ସବୁ ଦେଖୁଛୁ।
জায়গা না, তার মধ্যে হচ্ছে আর কি, এটা তো বড় হচ্ছে।
আর তিনতলা কি হচ্ছে নাকি?
ওই ছাদ আছে, চলো ঠাকুর ঘর ছাদে।
ও, আসো দেখি কি আছে উপরে।
উপরে ওই নাতি আছে, আমি ছিলাম রয়েছি যে হ্যাঁ, আবার সামনের বছর এই দিনে হবে আর কি, বলছো তো, প্রত্যেক বছর করবো আর কি।
তোমার বাড়িতে না?
ଚାଲ। ଏ ଗାଁ ଭିତରେ ଗୋଟେ ମନ୍ଦିର ଅଛି, ଆମେ ଆସିଛୁ ସେଇ ମନ୍ଦିରକୁ। ହୁଁ। ଜୟ ଶ୍ରୀରାମ, ଜୟ ହନୁମାନ, ରାଧାକୃଷ୍ଣ ମନ୍ଦିରଟା ବହୁତ ବଡ଼ ମନ୍ଦିର, ଶିବ ମନ୍ଦିର। ହଁ, ମନ୍ଦିରଟା କିନ୍ତୁ ବହୁତ ବଢ଼ିଆ ମନ୍ଦିର। ହଁ ନା।
আচ্ছা, এটা একটা করে খালি পেটে খাবেন, হ্যাঁ?
এটা কত, 10 টাকা করে?
13 টাকা করে, কিন্তু 10 টাকা করে দিলাম।
দাও, ওইটা দাও, ভিটামিনটা খাও। এটা খাওয়ার পর একটা করে খাবে।
ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଲି, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲି। ଆଉ ହେଇକି ଅଫିସରୁ ଆସିଲା ବେଳକୁ ସାର୍ ଆଣିଥିଲେ ଚପ୍ ଆଉ ହେଉଛି କ'ଣ ପିଆଜି।
ହଁ, ପିଆଜ ପିଆଜ।
ଚପ୍ ପିଆଜି ଆଣିଥିଲେ, ଖାଇ
ଖାଇକି ତ ବହୁତ ଶାନ୍ତି।
ହେ ହେ।
ଆହା।
ଖାଇ ଖୁଇକି ବସିଛୁ ଆଉ।
ଶୁଣ, ମିତାଣ୍ଡି କରିକି ବଜାରରେ ପିଇଥିଲି।
କ'ଣ ମାଜା?
ହଁ, ମାଜା ଅଣାଥିଲି, ପିଇଥିଲି।
ମିତାଣ୍ଡି ଘରେ ମାଜା ଫାଜା ପିଇକି ଆସିଛି। ଝିଅ ଯାଇନଥିଲେ ତ ଆମେ ତିନି ଜଣ ସାଙ୍ଗ ହେଇକି ଯାଇଥିଲୁ। ଡକ୍ଟର ଫକ୍ଟର ଦେଖେଇ, ଟେଲର ହେଇ, ପାର୍ଲର ହେଇ, ତାଙ୍କ ଘର ଟିକେ, ଘର ଦ୍ୱାର ଟିକେ ବୁଲିବାଲିକି 8:30 ହେଇଗଲା। ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ଡିନର୍ ଫିନର୍ ହେବ, ଖାଇ ପିଇକି ଶୋଇବୁ ଆଉ।
আমার ପୁରୀ କର ପ୍ଲିଜ।
ପୁରୀ ଖାଇବ?
Please please.
ପେଟ ଖରାପ ହେବ, ପୁରୀ ଫୁରୀ ଖାଇ।
ନା ନା ନା, ମୁଁ ପୁରୀ ଖାଇନି।
ଦେଖିବା ଡିନରରେ କ'ଣ କରୁଛି।
ନା, ମୁଁ ତ ପୁରୀ ଖାଇନି ଆଉ।
ହଁ, ଖାଲି ପେଟ ଚାଖନା ଖାଇବ, ପୁରୀ ଖାଇବ।
ପୁରୀ।
ପୁରୀ ପରଟା।
ପୁରୀ ଆଉ ପନିର।
ପୁରୀ ପନିର। ଏବେ 9ଟା ହେଲାଣି, ପନିର ଦୋକାନ ବନ୍ଦ ହେଇଗଲାଣି।
ତାହେଲେ ପନିର ଆଉ ଆଳୁ କଷା।
ପନିର ଆଳୁ କଷା, ଖାଲି ମେନୁ ଉପରେ ମେନୁ ବନେଇ ଚାଲିଛି ମୋ ଝିଅ।